ଗ୍ରାମ ପଞ୍ଚାୟତ ସ୍ତରରେ କାମ କରୁଥିବା କୃଷକ ସାଥୀମାନଙ୍କ ପାଇଁ ଗୋଟେ ବଡ଼ ଖବର। ଦର୍ଶକ ବନ୍ଧୁ, ସରକାର ସେମାନଙ୍କ ପାଇଁ ଗୋଟେ ବଡ଼ ଉପହାର ଦେଇଛନ୍ତି, ଯେଉଁଟାକି ସେମାନଙ୍କର ବାର୍ଷିକ ଆବଶ୍ୟକ ଖର୍ଚ୍ଚକୁ ବୃଦ୍ଧି କରିଛନ୍ତି। ଏହା ହେଉଛି 12,000ରୁ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଦର୍ଶକ ବନ୍ଧୁ, ଏହା ଓଡ଼ିଶା ସରକାର ତରଫରୁ ଟ୍ୱିଟ୍ କରି ଜାରି କରାଯାଇଛି। ତ ଆସନ୍ତୁ, ଆପଣଙ୍କୁ ମୁଁ ପଢ଼ିକି ଶୁଣାଇ ଦେଉଛି ଯେ କ'ଣ କ'ଣ ଆପଣଙ୍କର ଲେଖାଯାଇଛି। ଦର୍ଶକ ବନ୍ଧୁ, ଏହା ହେଉଛି ଓଡ଼ିଶା ସରକାର ତରଫରୁ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଜାରି କରାଯାଇଛି, ଯେଉଁଟାକି ଲେଖା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୃଷକ ସାଥୀମାନଙ୍କର ଆବଶ୍ୟକ ଖର୍ଚ୍ଚ କଣ୍ଟିଜେଣ୍ଟ ଏକ୍ସପେଣ୍ଡିଚର ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି କରିଛନ୍ତି। ସେମାନଙ୍କର ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶି ବର୍ଷକୁ 12,000 ଟଙ୍କାରୁ 18,000 ଟଙ୍କା ବୃଦ୍ଧି କରିଛନ୍ତି। ଏତଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ଏହି ବର୍ଦ୍ଧିତ ପରିମାଣ ପିଛିଲା ଭାବେ 1 ଅକ୍ଟୋବର 2023ରେ ଲାଗୁ ହେବ। ସୂଚନାଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007-8 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବରେ ନିଯୁକ୍ତି ଦେଇଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଆପଣଙ୍କର ଟ୍ୱିଟ୍ ଆପଣ ଜାରି ହେଇଥିଲା, ଆପଣ ପଢ଼ି ଶୁଣାଇଦେଲି। ଦର୍ଶକ ବନ୍ଧୁ, ତ ଇଏଟା ଥିଲା ଆପଣଙ୍କ ପାଇଁ ଯେଉଁ କୃଷକ ସାଥୀମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ସେଥିପାଇଁ ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଆମ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଜଣେ କୃଷକ ହେଇଥାନ୍ତି, ତେଣୁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।